ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ହେତୁ ଡାଳିମ୍ବକୁ ସୁପରଫୁଡ୍ ବୋଲି କୁହାଯାଏ। ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଓ ମିନେରାଲ୍ସ ରହିଛି, ଯାହା କ୍ୟାନ୍ସର ଓ ହୃଦଜନିତ ସମସ୍ୟାରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଡାଳିମ୍ବରେ fibre, vitamin K, C, B, iron, potassium, zinc ଓ ଓମେଗା-6 ଫ୍ୟାଟି ଏସିଡ୍ ମଧ୍ୟ ରହିଛି। ଏଥିରେ ଥିବା ଔଷଧୀୟ ଗୁଣ ଯୋଗୁଁ ଲୋକେ ଏହାକୁ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତେବେ କେବଳ ଡାଳିମ୍ବ ମଞ୍ଜି ନୁହେଁ, ଏହାର ଚୋପାରେ ମଧ୍ୟ ରହିଛି ଅନେକ ଔଷଧୀୟ ଗୁଣ। ଆପଣ ଚାହିଁଲେ ଡାଳିମ୍ବ ଚୋପାରେ ଚାହା ମଧ୍ୟ ପ୍ରସ୍ତୁତ କରି ପିଇପାରିବେ। ଏଥିରୁ ବି ବହୁତ ଫାଇଦା ମିଳିଥାଏ। ତେବେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବେ ଡାଳିମ୍ବର ଚାହା। ପ୍ରଥମେ ଡାଳିମ୍ବ ଚୋପାକୁ ଧୋଇ ଦିଅନ୍ତୁ। ଏହାକୁ ଶୁଖାଇ ଗ୍ରାଇଣ୍ଡିଂ କରି ପ୍ରସ୍ତୁତ କରନ୍ତୁ ପାଉଡର। ପାଣି ଗରମ କରି ଏଥିରେ ଗୋଟିଏ ଚାମଚ ଡାଳିମ୍ବ ଚୋପାର ପାଉଡର ପକାନ୍ତୁ ଓ ପରେ ଏହାକୁ ଭଲ ଭାବରେ ଫୁଟାନ୍ତୁ। ସ୍ୱାଦିଷ୍ଟ କରିବା ପାଇଁ ଏହି ଚାରେ ଆପଣ ଲେମ୍ବୁ ଓ ଅଦା ମଧ୍ୟ ପକାଇ ପାରିବେ। ତେବେ ମନେ ରଖନ୍ତୁ, ଏହି ପାଉଡରକୁ ଏକ ଏୟାର ଟାଇଟ୍ ଡବାରେ ରଖିବେ। ତେବେ ଆସନ୍ତୁ ଜାଣିବା ଡାଳିମ୍ବ ଓ ଏହାର ଚୋପାରେ ପ୍ରସ୍ତୁତ ଚା ପିଇଲେ କ'ଣ ଲାଭ ମିଳେ। ପ୍ରତିଦିନ ଡାଳିମ୍ବ ଖାଇଲେ ଶରୀରରେ ରକ୍ତର ଅଭାବ ଦୂର ହୋଇଥାଏ, ପେଟ ଠିକ୍ ରହେ ଓ ଭୋକ ମଧ୍ୟ ବଢ଼େ। ଏକ ଗବେଷଣା ଅନୁସାରେ ଅଲଜାଇମର ପରି ରୋଗକୁ ଡାଳିମ୍ବ ଧୀରେ ଧୀରେ ଭଲ କରିଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ ଓ ବିଭିନ୍ନ ରୋଗ ସହିତ ଲଢ଼େଇ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ। ଡାଳିମ୍ବରେ ଥିବା ମିନେରାଲ୍ସ, ଭିଟାମିନ୍ ଓ ଫୋଲିକ୍ ଏସିଡ୍ ଛୋଟ ଛୁଆଙ୍କ ପାଇଁ ଲାଭଦାୟକ ଅଟେ। ଡାଳିମ୍ବରେ ଥିବା ପୋଟାସିୟମ ଗର୍ଭବତୀଙ୍କ ଯନ୍ତ୍ରଣାକୁ କମ୍ କରିଥାଏ। ଏହା ସହିତ ପ୍ରିମେଚ୍ୟୁର ଡେଲିଭରିର ଆଶଙ୍କାକୁ କମ୍ କରିଥାଏ। Bureau report, News 7 Odisha.